ଏଣିକି ଖସି ପାରିବେନି ବିଦେଶ ଫେରନ୍ତା। ଏୟାର ସୁବିଧା ପୋର୍ଟାଲରେ ପାସପୋର୍ଟ ଅପଲୋଡ ବାଧ୍ୟତାମୂଳକ। ସେପଟେ ରାଜ୍ୟ ପାଇଁ ଆଶ୍ୱସ୍ତି, ଏଯାଏଁ ମିଳିନାହାନ୍ତି ପଜିଟିଭ୍। ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିବା ନମୁନାର ଶୁକ୍ରବାର ଆସିବ ରିପୋର୍ଟ। ରିସ୍କ କଣ୍ଟ୍ରି ଫେରନ୍ତାଙ୍କୁ ଠାବ ପାଇଁ ଜିଲ୍ଲା ସ୍ତରରେ ମାଇକ୍ରୋ ଲେଭଲ ଚେଷ୍ଟା ଜାରି। ବ୍ରହ୍ମପୁର ଗୌଡ଼ବନ୍ଧ ସାହିରେ ବସ୍ତି ଉଚ୍ଛେଦକୁ ନେଇ ଉତ୍ତେଜନା। ମହାନଗର ନିଗମର ଉଚ୍ଛେଦ ବେଳେ ଜଣେ ମହିଳା ଗୁରୁତର। ଦୁଇଟି ଜେସିବି ମେସିନ୍ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ବସ୍ତି ବାସିନ୍ଦାଙ୍କ ଆକ୍ରମଣରେ 4 ଜଣ ବିଏମ୍ସି କର୍ମଚାରୀ ଆହତ। ବ୍ୟାପକ ପୋଲିସ ମୁତୟନ। ରାଜଧାନୀବାସୀଙ୍କ ପାଇଁ ଖୁସି ଖବର। ବିଡିଏ ଫେରାଇବ ସର୍ବକ୍ଷମା ଯୋଜନାରେ ଆଦାୟ ହୋଇଥିବା ଅଧିକ ଫାଇନ୍। ଆବେଦନର ଶେଷ ତାରିଖ 10 ଡିସେମ୍ବର। 31 ସୁଦ୍ଧା ବିଡିଏ ଏବଂ ବିଏମ୍ସି ପକ୍ଷରୁ ଫେରାଯିବ କମ୍ପାଉଣ୍ଡିଂ ଫି। ଖୁବ୍ ଶୀଘ୍ର ମିଳିବ ଆବଣ୍ଟିତ ଜମି ଏବଂ ଗୃହର ଲିଜ୍ did. ଆଉ ନାହାନ୍ତି ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି। ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। ଚାଟଶାଳୀ ପାଠପଢ଼ା ପାଇଁ ରାଷ୍ଟ୍ରପତିଙ୍କଠୁ ଗ୍ରହଣ କରିଥିଲେ ପଦ୍ମଶ୍ରୀ। ନନ୍ଦ ସାର୍ଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଶୋକ। ଏବଂ 9 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବେ କ୍ୟାଟ୍ରିନା କୈଫ ଏବଂ ଭିକି କୌଶଲ। ରାଜସ୍ଥାନର ସୱାଇ ମାଧୋପୁର ବରୱାରା ଦୁର୍ଗରେ ଜୋରଦାର ପ୍ରସ୍ତୁତି। ମେହେନ୍ଦି ରସମ ଏବଂ ସଙ୍ଗୀତ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଅତିଥି ଏବଂ ପରିବାର ଲୋକେ। ଆଲୋକମାଳାରେ ଝଲସୁଛି ପୁରା ଦୁର୍ଗ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।